ଗତକାଲି ସ୍ନାନମଣ୍ଡପ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କର 108 ଗରୁ ସୁବାସିତ ଜଳ ସ୍ନାନ କରିବା ପରେ ମାନବୀୟ ଲୀଳାରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ଜ୍ୱର ହୋଇଛି ମହାପ୍ରଭୁଙ୍କୁ ଏବଂ ଦୈତାପତି ସେବାୟତମାନେ ତାଙ୍କର କିଭଳି ଉପଚାର ହେବ ସେ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। କାହିଁକିନା ମହାପ୍ରଭୁ 15 ଦିନ ଅନବସର ପରେ ମହାପ୍ରଭୁ ନେତ୍ରୋତ୍ସବ ଏବଂ ତାପରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବ। ସେହି ସମୟରେ ଅଲାରନାଥ ପୀଠ, ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ମହାପ୍ରଭୁ ଯେତେବେଳେ ଅନବସରରେ ରୁହନ୍ତି, ସେହି ସମୟରେ ଅଲାରନାଥକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏଠି ପ୍ରଭୁଙ୍କର ଦର୍ଶନ ହୋଇଥାଏ ସେହି ସମୟରେ। କିନ୍ତୁ ଗତ 2 ବର୍ଷ ଧରି ଏ ଯେଉଁ କୋଭିଡ଼ କଟକଣା ଭିତରେ ସତେ ଯେମିତି ଗୋଟେ ଖାଁ ଖାଁ ରହିଛି ଏଇ ଅଲାରନାଥଙ୍କ ପୀଠ ରହିଛି, ଯାହାକୁ ନେଇକି ବେଶ ସମସ୍ତେ ମଧ୍ୟ ଗୋଟେ ଦୁଃଖ ପ୍ରକାଶ କରନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମଗିରି ବ୍ଲକ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, କେବଳ ସମ୍ପୃକ୍ତ ପାଳିଆ ସେବାୟତ ହିଁ ତାଙ୍କର ନୀତିକାନ୍ତି କରିବେ। ଏଥିସହିତ ସାଧାରଣ ଭକ୍ତଙ୍କର ବାରଣ ରହିଛି। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଅନବସର ସମୟରେ ଆଜି ପ୍ରଥମ ଦିନ ରହିଛି, ଏଠି ପ୍ରଭୁଙ୍କର ନୀତିକାନ୍ତି କ'ଣ କ'ଣ ସମସ୍ତ ଅନୁଷ୍ଠିତ ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଲାରନାଥ ମନ୍ଦିର ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କେତେ ସମୟରେ ଦ୍ୱାରଫିଟା ହେଇଛି ଏବଂ ତାପରେ ପରେ କ'ଣ କ'ଣ ନୀତି ବଢ଼ିଛି, ଆଜି କ'ଣ କ'ଣ ନୀତି ବଢ଼ିଛି ଏବଂ କେତେବେଳେ ଦ୍ୱାରଫିଟା ହେଇଛି ପ୍ରଭୁଙ୍କର ଏବଂ କ'ଣ ନୀତି ଅଛି ମଧ୍ୟ।
ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏଠି ପ୍ରଥମ ଦର୍ଶନ, ଯେଉଁ ଅଣସରରେ ଦର୍ଶନ ମହାପ୍ରଭୁଙ୍କର ଏଠି ଦୁର୍ଲଭ ଦର୍ଶନ। ସେଇ ଦୁର୍ଲଭ ଦର୍ଶନରେ ଆଜି ମହାପ୍ରଭୁଙ୍କର ଭୋର 3ଟାରେ ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଇଛି ଏବଂ 3ଟା 15ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି। ତାଟପ ଲାଗି ତାପରେ ଚନ୍ଦନ ଲାଗି ମହାପ୍ରଭୁଙ୍କର ଭୋର 4ଟାରେ ଆରମ୍ଭ ହେଇ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର 7ଟାରେ ଆରମ୍ଭ ହେଇଛି। ଆହୁରି ପୁଣି ମହାପ୍ରଭୁଙ୍କ ନୀତିକାନ୍ତି ଅଛି। ଦିନ 12ଟାରେ ମହାପ୍ରଭୁଙ୍କର ଦିନ ଦ୍ୱିପହର ଧୂପ ହେବ, 2ଟାରେ ମହାପ୍ରଭୁଙ୍କର କ୍ଷୀରି ଧୂପ ହେବ, ସନ୍ଧ୍ୟା 7ଟାରେ ମହାପ୍ରଭୁ ସନ୍ଧ୍ୟା ଆଳତୀ ଦେଇ ସର୍ବସାଧାରଣ ଦର୍ଶନ ଚାଲିଥିବ। ସର୍ବସାଧାରଣ ଦର୍ଶନ ଏମିତି ସବୁବେଳେ ଚାଲିଥାଏ, କିନ୍ତୁ ଏଇ କୋଭିଡ଼ ସକାଶୁ ମହାପ୍ରଭୁଙ୍କର ଏ ବର୍ଷ ଦୁଇ ଗତ
ପୀଠରେ ପ୍ରସିଦ୍ଧ ଥାଏ କ୍ଷୀରି ଭୋଗ ଥାଏ, ଯାହାକୁ ପ୍ରଭୁଙ୍କର ମଧ୍ୟ ବେଶ କ୍ଷୀରି ହେଉଛି ମୁଖ୍ୟ ଭୋଗ କୁହାଯାଉଛି। ଏବଂ କ୍ଷୀରିର କ'ଣ କାହାଣୀ ରହିଛି?
କ୍ଷୀରି ଭୋଗ ହେଲା ମହାପ୍ରଭୁଙ୍କର ଏଠି ମାନେ କ୍ଷୀରି ଭୋଗ ଜଗନ୍ନାଥଙ୍କ 60 ପୋଟି ଭୋଗ ଛାଡ଼ି ଜଗା ଖାଉଛି କ୍ଷୀରି। କାହିଁକିନା ଅଣସର ସମୟରେ ମହାପ୍ରଭୁ ଯେତେବେଳେ ଜ୍ୱର ଅବସ୍ଥାରେ ପଡ଼ନ୍ତି, ଏଇଠି ମହାପ୍ରଭୁଙ୍କର କ୍ଷୀରି ଭୋଗ ଦିଆଯାଏ। କାହିଁକିନା କ୍ଷୀରି ଭୋଗ ଖାଇଲେ ମହାପ୍ରଭୁଙ୍କର ଯେଉଁ ଜ୍ୱର ଅବସ୍ଥାରେ ଲୋକ ଯେମିତି ଆମମାନଙ୍କୁ ଜ୍ୱର ହୁଏ, ଯେମିତି ଆମେ ଶାଗୁଦାନା ଖାଉ, ଏଠି ଜଗନ୍ନାଥ ସେଥିପାଇଁ 15 ଦିନ ଆସିଛନ୍ତି କ୍ଷୀରି ଖାଇବା ପାଇଁ। କ୍ଷୀରି ଖାଇଲେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହୁଏ, ତାପରେ ମହାପ୍ରଭୁ ଯାଇକି ରଥଯାତ୍ରା କରନ୍ତି।
ନିହାତି ପକ୍ଷେ ଆଉ ଜଣେ ଯେଉଁ ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଏଇଠି ଗୀତ ଗୋବିନ୍ଦ ଗାନ କରୁଛନ୍ତି। କ'ଣ କହିବେ, ଆଜି ପ୍ରଭୁଙ୍କ ଆଜି ଗୀତ ଗୋବିନ୍ଦ ଗାନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ।
ଆମେ କିଛି ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି, କିଭଳି ଭାବରେ କେତେ ଖୁସି ଅନୁଭବ କରୁଛନ୍ତି ପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ବୋଲିକି, କେତେ ଖୁସି ଅନୁଭବ କରୁଛନ୍ତି ଗୀତ ଗୋବିନ୍ଦ ବୋଲିକି?
ଇଏ ଠାକୁର ପାଖରେ ମୁଁ ସବୁଦିନ ଗୀତି ଗୋବିନ୍ଦ ପଢ଼ିକିରି ଠାକୁରଙ୍କୁ ଅନୁଭବ କରିଛି। ଅନୁଭବ କରି ମହାପ୍ରଭୁ ପାଖରେ ଗୀତି ଗୋବିନ୍ଦ ପଢ଼ି ମହାପ୍ରଭୁ ସ୍ପିରିଟ୍ ଅନୁଭବ କରିଛି। ମୁଁ ସେଇଦିନ ସବୁଦିନ ପଢ଼େ ମହାପ୍ରଭୁ ପାଖରେ ଗୀତି ଗୋବିନ୍ଦ ଆସି, ଯେଉଁଦିନ ନ ଆସି ମୋତେ ସେଦିନ ଶାନ୍ତି ଲାଗିବନି।
ଯେହେତୁ କୋଭିଡ଼ କଟକଣା ପାଇଁ ସବୁ ବନ୍ଦ ରହିଛି, ଯେହେତୁ ଏହି ସମୟରେ ଚଳଚଞ୍ଚଳ ରହିବା କଥା ଏବଂ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଅଲାରନାଥ ଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ ରହିଛି ଅଲାରନାଥ ମନ୍ଦିର, କେବଳ ସମ୍ପୃକ୍ତ ପାଳିଆ ସେବାୟତମାନେ ଆସିଥାନ୍ତି।
କମ୍ ସେବାୟତରେ ମହାପ୍ରଭୁର ସେବା କାର୍ଯ୍ୟ ଚାଲି ରହୁଛି, ଆଉ କୌଣସି ଯାତ୍ରୀ ଆସିପାରୁନାହାନ୍ତି। ମହାପ୍ରଭୁର ଯେଉଁ ସେବା ପୂଜା ନୀତି ନିୟମ କରାଯାଉଛି ଅଣସର ପୂଜା ଆଉ କ'ଣ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ବିଶେଷ ଭାବେ ଯେଉଁଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଉଛି। ଆଜି ଯେଭଳି ଭାବରେ ରାତ୍ର 4ଟା ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ତାପରେ ପରେ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ, ଯାହାକି କ୍ଷୀରି ଭୋଗ ପ୍ରଭୁଙ୍କର ପ୍ରାୟତଃ 2ଟା ସମୟରେ କ୍ଷୀରି ଭୋଗ ଅନୁଷ୍ଠିତ ହେବ। ତେବେ ଗୋଟେ କଥା କହିପାରିବା, ବ୍ରହ୍ମଗିରି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କେବଳ ସମ୍ପୃକ୍ତ ପାଳିଆ ସେବାୟତ ଆସିବେ, ସେମାନଙ୍କର ପୂଜା ପାଳି କରିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ।
କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି ଏବଂ ସାଧାରଣରେ କେହି ମଧ୍ୟ ପ୍ରବେଶ କରିପାରିବେନି, ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ 144 ଧାରା ଲାଗୁ କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆମେ ଏଇଠି ଗୋଟେ କଥା କହିପାରିବା, ଯେହେତୁ ଭକ୍ତ ଭଗବାନ ଗୋଟେ କୋଭିଡ଼ ଗୋଟେ ପାଚେରୀ ହେଇ ଛିଡ଼ା ହେଇଛି, ଯାହାକୁ ନେଇକି ଭକ୍ତ ମନରେ ଅନେକ ଦୁଃଖ ଆସୁଛି ଯେ ପ୍ରଭୁଙ୍କୁ କେବେ ପୁଣି ଦେଖିବ ଏବଂ ପ୍ରଭୁଙ୍କର ସ୍ପର୍ଶ କରିବ, ଯାହାକି ନେଇକି ମାନସିକ ସ୍ତରରେ ହେଉ ସମସ୍ତେ ଶାନ୍ତି ପାଇଥାନ୍ତି। ଏଇ ପୂଜା ପାଠ ଏସବୁ କରିବା ଦ୍ୱାରା ସମସ୍ତିଙ୍କ ମାନସିକ ସ୍ତରରେ ଗୋଟେ ଶାନ୍ତି ପାଇଥାନ୍ତି, ଯାହାକୁ ନେଇକି ସମସ୍ତେ ମଧ୍ୟ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ, ଯେହେତୁ ଅଣବସର ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇନଥାନ୍ତି, ସେଥିପାଇଁ ଅଲାରନାଥ ଆସନ୍ତି ବ୍ରହ୍ମଗିରି ଦର୍ଶନ କରିବା ପାଇଁ। ତେବେ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଭକ୍ତଙ୍କର ଏବଂ ସମ୍ପୃକ୍ତ ପାଳିଆ ସେବତା ଅଛି, ସମସ୍ତେ ନୀତିକାନ୍ତି ଅନୁଷ୍ଠିତ ହେବେ, ନୀତି କିଭଳି ଶୃଙ୍ଖଳିତ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି।